ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। ଏହି ପ୍ରକାର କଥା ପ୍ରସଙ୍ଗ ଆମକୁ ଦିଆଯାଇଛି। ଆମେମାନେ ଏଇ କଥାର ମର୍ମକୁ ବୁଝି କର୍ମ କରିବା ପୂର୍ବରୁ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା କରି ପରିଶେଷରେ ନିର୍ଯାସକୁ ନେଇ ଆମେମାନେ ଜୀବନରେ କର୍ମ କରିବା, ତେବେ ଆମେ ଅସୁବିଧାର ସମ୍ମୁଖୀନ ହେବା ନାହିଁ। ତେଣୁ ଏହି ପ୍ରକାର ଏଇ ନ ବୁଝି ନ ଚିନ୍ତା କରି କିଏ କେଉଁ କର୍ମ କରିଥିଲା, ଯାହାକି ଆଜିର ଉପାଖ୍ୟାନ ଆମେ ରଖିବା ବଡ ଘରେ ବଡ ଗୁମର କଥା। ଏଭଳି ଆଉ ବୃହତ ଘର ସଂସାରରେ ନାହିଁ, ସାରା ବିଶ୍ୱ ଖୋଜିବେ ଏତେ ବଡ ପରିବାର ଆଉ କାହାରି ନାହିଁ। ତେଣୁ ଏଇଭଳି ଏକ ବହୁତ ବିଶିଷ୍ଟ ପରିବାର ବର୍ଗକୁ ନେଇ ଏକ ବିରାଟ ଘର, ଯାହାକି ସଂସାର ମଧ୍ୟରେ ଗୋଟିଏ। ତେଣୁ ସେ ଘରେ କି ପ୍ରକାର ଅସୁବିଧା ସୃଷ୍ଟି ହୋଇଥିଲା, ଯେଉଁ ଅସୁବିଧା ପାଇଁ ପରିବାର ସମସ୍ତେ ଅନୁତପ୍ତ ଥିଲେ। ପରିଶେଷରେ ଯେଉଁ ବ୍ୟକ୍ତିବିଶେଷଙ୍କ ପାଖରୁ ଏଇ ଅସୁବିଧାଟି ଉପୁଜିଥିଲା ବା ଏଇ ସମସ୍ୟାଟି ଉପୁଜିଥିଲା, ସେଇ ବ୍ୟକ୍ତିବିଶେଷ ଯେତେବେଳେ ସମସ୍ୟାକୁ ଅନୁଭବ କଲେ, ହୃଦୟଙ୍ଗମ କଲେ ଏବଂ ତାର ଅବସାନ କିପରି ଘଟିବ ସେହି ବ୍ୟକ୍ତି ବିଶେଷ ହିଁ ହସ୍ତକ୍ଷେପ କରିଥିଲେ। ତେଣୁ ଏଇଠି ଗୋଟେ ଆମେ ଶିକ୍ଷା ପାଇଲେ ଯେ ଅସୁବିଧା ବା ବିଭ୍ରାଟ ଯିଏ ସୃଷ୍ଟି କରନ୍ତି ସେ ବୁଝିଗଲା ପରେ ତାର ସମାଧାନ ପାଇଁ ନିଜେ ଯଦି ଏଇ ଅସୁବିଧାକୁ ନିଜ ଭିତରେ ସ୍ୱୀକାର କରିନିଅନ୍ତି, ଇଏ ହେଉଛି ଆମ ପାଇଁ ଶିକ୍ଷା, ଇଏ ହେଉଛି ଗୋଟେ ବଡପଣ ସେଇ ବ୍ୟକ୍ତି ବିଶେଷଙ୍କର। ଯେଉଁ ବ୍ୟକ୍ତି ବିଶେଷ ସମସ୍ୟା ସୃଷ୍ଟି କରିସାରିଲା ପରେ ଅନୁତାପ କରନ୍ତି, ନିଜକୁ ନିଜେ ଭାବନ୍ତି, ପରିଶେଷରେ ନିଜର ଅହଙ୍କାରକୁ, ନିଜର ଅବୁଝାମଣାକୁ ବା ନିଜର ସନ୍ଦେହକୁ ଅବସାଦ କରନ୍ତି ଏବଂ ପରିଶେଷରେ ପରିବାର ଭିତରେ କଥାକୁ ପକେଇ ୟାର ଗୋଟେ ସମାଧାନ କରନ୍ତି। ଏଇଭଳି ଏକ ମହତ ପୁରୁଷ, ମହତ କାହାଣୀ, ମହତ ଅନୁଚିନ୍ତାକୁ ନେଇ ଆମେ ଏଇ ଚ୍ୟାନେଲରେ ଆଲୋଚନା କରିବା। ଆପଣ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ବିଭିନ୍ନ ପାରିବାରିକ ସମସ୍ୟା ମଧ୍ୟ ୟାରି ଭିତରେ ଆମେ କଥା ହେବା, ଯାହାକି ଆଜି ସମସ୍ତଙ୍କର। କାହିଁକି ନା ଆମେ ଆଗେ ଆମ କଥା ହେବା। ଆମେ ଆଜି ଆମ ଉପରେ ଦୃଷ୍ଟି ପକଉନେ, ଆମ ପରିବାରକୁ ଦେଖୁନେ, ଆମେ ନିଜକୁ ଦେଖୁନେ। ଆଖି ଆଗରେ ଥିବା ଅନ୍ୟାନ୍ୟ କଥା ଉପରେ ଆମେ ଗୁରୁତ୍ୱ ଦଉଛେ ବୋଲି, ଚିନ୍ତା କରୁଛେ ବୋଲି, ଅନ୍ୟର କଥା ଭାବୁଛେ ବୋଲି ଆମର ସମୟ ନଷ୍ଟ ଯାଉଛି, ନିଜ ସମସ୍ୟାର ସମାଧାନ ହଉନି। ଆମେ ନିଜ ସମସ୍ୟାର ସମାଧାନ ଆଗେ କରିବା, ପରେ ଅନ୍ୟ ସମସ୍ୟାକୁ ଚିନ୍ତା କରିବା।